ପାଳଲହଡ଼ା ବ୍ଲକ ବିଧାନସଭା କ୍ଷେତ୍ରକୁ। ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଛନ୍ତି, ପାଲହଡ଼ାର ଜଣେ ଟାଣୁଆ ନେତା, ବିଜେପି ପ୍ରାର୍ଥୀ, ସେ ଟିକେଟ୍ ପାଇଛନ୍ତି। ପ୍ରତ୍ୟେକ ଘର ଘର ବୁଲୁଛନ୍ତି। କେମିତି ତାଙ୍କର ଆଗକୁ କେମିତି ତାଙ୍କର ରଣନୀତି ରହିବ ପାଲହଡ଼ା ନିର୍ବାଚନ ମଣ୍ଡଳୀରେ, ଲୋକଙ୍କ ସହିତ କେମିତି ମିଶିବେ, ମୋଦିଙ୍କର ଯେଉଁ ସବୁ ବିକାଶ ଧାରା, ଯେଉଁ ଗ୍ୟାରେଣ୍ଟି ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିଛି, ସେ ବିଷୟରେ ଆମେ ଏବେ ପଚାରି ବୁଝିବୁ। ପାଲହଡ଼ାର ବିଜେପିର ବିଧାୟକ ପ୍ରାର୍ଥୀ ଟିକେଟ୍ ପାଇଛନ୍ତି ଅଶୋକ ମହାନ୍ତି ସାର୍।
ନମସ୍କାର।
ଆପଣଙ୍କୁ ଆମ ରିପୋର୍ଟର୍ସ ଟୁଡେରୁ ସ୍ୱାଗତ।
ନମସ୍କାର।
ଏ ଯେଉଁ 2024 ନିର୍ବାଚନର ରଣନୀତି କେମିତି ରହିବ?
2024 ନିର୍ବାଚନ ନିର୍ଣ୍ଣାୟକ ଭୂମିକା ନେବ। 25 ବର୍ଷ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାକୁ ଶାସନ କରିଛନ୍ତି। 25 ବର୍ଷ ଭିତରେ ଆମ ଅଞ୍ଚଳରେ କ'ଣ ପରିବର୍ତ୍ତନ ହେଇଛି, ତାକୁ ପ୍ରଥମେ ଆମେ ଆତ୍ମସମୀକ୍ଷା କରିବା ଦରକାର। ମୁଁ କହିବି ଯେ ଯେଉଁ ପିଲାଟି 2000 ମସିହାରେ ଜନ୍ମ ନେଇଥିଲା, ପାଠ ପଢ଼ି ଆଜି ଯୁବକ ହେଇଛି, ତା ପାଖରେ ରୋଜଗାର ଅଛି କି ନାହିଁ? ଆମେ ପଚାରିବା ଗାଁରେ ଯାଇକି ଚାଷୀଙ୍କୁ, ତାଙ୍କର ଆୟ ଦ୍ୱିଗୁଣିତ ହେଇଛି କି ନାହିଁ? ଆମେ ଯାଇକି ପଚାରିବା ଅନୁସୂଚିତ ଜାତି ଜନଜାତିର ଭାଇମାନଙ୍କୁ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି, ବିକାଶର ମୁଖ୍ୟ ସ୍ରୋତ ତାଙ୍କ ପାଖକୁ ପହଞ୍ଚି ପାରେ ନାହିଁ, ତାଙ୍କୁ ପଚାରିବା, ସେ ତାଙ୍କ ବିଷୟ କହିବେ ଯେ ଆମେ କ'ଣ ପରିବର୍ତ୍ତନ ଆମର ହେଇଛି। ଆଜି ମୋତେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରିଛି। ସେଥିପାଇଁ ପ୍ରଥମେ ମୁଁ ମୋର ନେତା, ଦେଶର ନେତା, ବିଶ୍ୱର ନେତା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଶୀର୍ଷ ନେତୃତ୍ୱ, କେନ୍ଦ୍ରୀୟ ସଭାପତି ସମ୍ମାନୀୟ ଜେପି ନଡ୍ଡାଜୀ, ମୋର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଉଜ୍ଜଳା ପୁରୁଷ ଭାବରେ ଯାହାର ନାଁ ଅଛି, ଏବଂ ଆମର ରାଜ୍ୟ ସଭାପତି, ଆମର କ୍ୟାପ୍ଟେନ୍ ମନମୋହନ ସାମଲ, ମନମୋହନ ଭାଇ, ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଏକ ବିରାଟ ରାଷ୍ଟ୍ରବାଦୀ ରାଜନୈତିକ ଦଳ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଦୀର୍ଘ 40 ବର୍ଷ ଧରିକି ଏ ଦଳରେ ମୁଁ କାମ କରୁଛି। ଗୋଟିଏ ଛୋଟିଆ କାର୍ଯ୍ୟକର୍ତ୍ତା ହିସାବରେ ଗାଁରେ ଅଠା ପୋଷ୍ଟର ମାରିକି ମୋ ରାଜନୀତି ଜୀବନ ଆରମ୍ଭ କରିଛି। ମୁଁ ରାଜନୀତିରୁ କେମିତି ପାଲହଡ଼ାର ବିକାଶ ହେବ ତା ପାଇଁ ସବୁବେଳେ ସ୍ୱପ୍ନ ଦେଖିଛି ଏବଂ ଇଏ ଦୀର୍ଘ 25 ବର୍ଷ ଧରି ମାନନୀୟ ନବୀନ ପଟ୍ଟନାୟକଙ୍କ ଶାସନରେ ଯେଉଁଭଳି ଭାବରେ ଲୋକ ବିକାଶଠୁ ଦୂରରେ ଅଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ପୂର୍ବୋଦୟର ଅଭ୍ୟୁତ୍ଥାନରୁ ଭାରତ ଉଦୟ ହେବ।
ସାର୍, ଏଠି ମୁଁ ଗୋଟିଏ କଥା ପଚାରିବି ଆପଣଙ୍କୁ। ଆପଣଙ୍କର ଯେତେବେଳେ ଆଗରୁ ଯେଉଁ ନିର୍ବାଚନୀ ଥିଲା, ଆପଣଙ୍କର ନିକଟତର ପ୍ରତିଦ୍ୱନ୍ଦ୍ୱୀ ଥିଲେ ମୁକେଶ କୁମାର ପାଲ। ସେ ବିଜେପିର ଚେୟାରମ୍ୟାନ୍ ଥିଲେ ବ୍ଲକର, ସେ ବିଧାୟକ ହେଲେ। ଆପଣ ତାଙ୍କ ସହିତ ଲଢ଼ିଥିଲେ, କମ୍ ଭୋଟ ବ୍ୟବଧାନରେ ହାରିଥିଲେ। ଏଇଥର ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ବିଧାୟକ ରୂପେ ଲୋକ ଚାହିଁବେ?
ମୁଁ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛି ଏବଂ ଥିଲି, ଆଗକୁ ମଧ୍ୟ ରହିବି। ନିର୍ବାଚନ ଜୟ ପରାଜୟ ଏସବୁ ଗୋଟେ ବିଷୟ ଥାଏ। କ୍ଷମତା ମିଳିଲେ, ଦାୟିତ୍ୱ ମିଳିଲେ ଦାୟିତ୍ୱ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏକଥା ମୁଁ ପାଲହଡ଼ାର ଗଳିକନ୍ଦିରେ ବୁଲିକି ଜନସାଧାରଣଙ୍କୁ କହିଛି।
ଗତ ଥର ଠାରୁ ଏଇଥର ଏଇ ଯେଉଁ 2024 ଆସୁଛି, ଆପଣଙ୍କର କର୍ମୀମାନେ ଆପଣଙ୍କ ସହିତ କେତେ ଜଡ଼ିତ ଅଛନ୍ତି ଆଉ ଏଇ ନିର୍ବାଚନରେ କେମିତି ଲଢ଼େଇ କରିବେ?
ନାଇଁ, ଆମ ଦଳରେ କର୍ମୀ ଶବ୍ଦ ନାହିଁ। ଆମ ଦଳରେ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, ବିଭିନ୍ନ ଦଳୀୟ ଦାୟିତ୍ୱ ନିର୍ବାହ କରୁଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ 2024 ନିର୍ବାଚନ ଗତ ନିର୍ବାଚନଠୁ ଭିନ୍ନ ହେବ। କାହିଁକି ନା ଗତ ନିର୍ବାଚନ ଗୋଟେ ଆକସ୍ମିକ ଦୁର୍ଘଟଣା ଥିଲା ବୋଲି ଆମେ ଅନୁଭବ କରୁଛୁ। ବିଜୁ ଜନତା ଦଳ ଏଠି ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ତାଙ୍କର ଆଶଙ୍କା ହେଇଛି ଯେ ପ୍ରାର୍ଥୀ ଲଢ଼ିଲେ ଜିତିପାରିବେ ନାହିଁ। ଏ 2014ରେ କରିଛନ୍ତି, 2019ରେ କରିଛନ୍ତି, ଆଗରୁ ମଧ୍ୟ କରିଛନ୍ତି। ଏଥର ସେ ତାଙ୍କର ପ୍ରାର୍ଥୀଙ୍କୁ ପୁନର୍ବାର ଦେଇଛନ୍ତି। ମୋର ଶୁଭେଚ୍ଛା ଯେ ଆମ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତ୍ୱ ଲଢ଼େଇ ହେବ। ସିଏ ଆମ ଦଳରେ ଥିଲାବେଳେ ସେ ମୋର ସାନ ଭାଇ ଭଳିଆ ଥିଲେ ଏବଂ ଯାହା ଚେୟାରମ୍ୟାନ୍ ହିସାବରେ ସେ 3 ବର୍ଷ କାମ କରିଥିଲେ ଆଉ ବିଧାନସଭା ହିସାବରେ ସେ 5 ବର୍ଷ କାମ କଲେ, 8 ବର୍ଷ। 8 ବର୍ଷରେ କାହିଁକି ଗାଁର ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିଲା ନାହିଁ? କାହିଁକି ଚାଷୀଙ୍କ ଜମିରେ ପାଣି ପହଞ୍ଚି ପାରିଲା ନାହିଁ? କାହିଁକି ପାଲହଡ଼ାରେ କୌଣସି ନିଯୁକ୍ତିର ବ୍ୟବସ୍ଥା କରାଗଲା ନାହିଁ, ଯାହାଦ୍ୱାରା ପାଲହଡ଼ାରୁ ଶହ ଶହ ଯୁବକ, ଶିକ୍ଷିତ ଯୁବକ ପଳାୟନ କରୁଛନ୍ତି ଏବଂ ତାଙ୍କ ପାଖରେ ରାହା ଆଉ ସାହା ନାହିଁ? ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷିତ ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି, ଡକ୍ଟର ହେଉଛନ୍ତି, ଡିପ୍ଲୋମା କରୁଛନ୍ତି, ITI କରୁଛନ୍ତି, ଆଜି ବି 8-10 ହଜାର ଯୁବକ ଅଛନ୍ତି ଯେଉଁମାନେ କାମ ପାଉନାହାନ୍ତି। ମୁଁ ପ୍ରଶ୍ନ ପଚାରିବି ଯେ ସାନ ଭାଇ ମୁକେଶ ବାବୁ କେବେ ପାଲହଡ଼ା ଯୁବକମାନଙ୍କର ନିଯୁକ୍ତି ଉପରେ ଚିନ୍ତା କରିଛନ୍ତି? ମୁଁ ପ୍ରଶ୍ନ ପଚାରିବି ମୁକେଶ ବାବୁଙ୍କୁ ଯେ ସରକାର ତ ତାଙ୍କର, ସେ କେବେ ଚାଷୀର ବିଲକୁ ପାଣି ଯାଉ ତା ପାଇଁ ଚିନ୍ତା କରିଛନ୍ତି? ମୁଁ କହିବାକୁ ଚାହୁଁଛି ଯେ ସେ କେବେ ଏ ଯେଉଁ ରେଙ୍ଗାଳି ଆଉ ସମଲର ବୁଡ଼ି ଅଞ୍ଚଳ ବିସ୍ଥାପିତ ଲୋକଙ୍କ କଥା ଚିନ୍ତା କରିଛନ୍ତି, ଯାହାର ସମସ୍ୟା ସମାଧାନ କରିବେ? ଆଜି ବି ହଜାର ହଜାର ଗାଁ, 103ଟା ଗାଁ ପାଲହଡ଼ାରେ କାମ ପାଉନାହାନ୍ତି। ମୁଁ ପ୍ରଶ୍ନ ପଚାରିବି ଯେ ସାନ ଭାଇ ମୁକେଶ ବାବୁ କେବେ ପାଲହଡ଼ା ଯୁବକମାନଙ୍କର ନିଯୁକ୍ତି ଉପରେ ଚିନ୍ତା କରିଛନ୍ତି? ମୁଁ ପ୍ରଶ୍ନ ପଚାରିବି ମୁକେଶ ବାବୁଙ୍କୁ ଯେ ସରକାର ତ ତାଙ୍କର, ସେ କେବେ ଚାଷୀର ବିଲକୁ ପାଣି ଯାଉ ତା ପାଇଁ ଚିନ୍ତା କରିଛନ୍ତି? ମୁଁ କହିବାକୁ ଚାହୁଁଛି ଯେ ସେ କେବେ ଏ ଯେଉଁ ରେଙ୍ଗାଳି ଆଉ ସମଲର ବୁଡ଼ି ଅଞ୍ଚଳ ବିସ୍ଥାପିତ ଲୋକଙ୍କ କଥା ଚିନ୍ତା କରିଛନ୍ତି, ଯାହାର ସମସ୍ୟା ସମାଧାନ କରିବେ? ଆଜି ବି ହଜାର ହଜାର ଗାଁ, 103ଟା ଗାଁ ପାଲହଡ଼ାରେ ଏବଂ ପାଖାପାଖି 50ଟି ଗାଁ ସମଲ ବ୍ୟାରେଜରେ ଏମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏମାନଙ୍କର ନ୍ୟାଯ୍ୟ ଅଧିକାର ତାଙ୍କୁ ମିଳିନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। 25 ବର୍ଷ ଧରି ଏ ପ୍ରୋଜେକ୍ଟ ସରିଗଲାଣି। ରେଙ୍ଗାଳି ପ୍ରୋଜେକ୍ଟ ତ 50 ବର୍ଷ ଧରି ସରିଲାଣି, ସମଲ ବ୍ୟାରେଜ ପ୍ରୋଜେକ୍ଟ ତ ପାଖାପାଖି 25ରୁ ଅଧିକ ବର୍ଷ ହେଲା ସରିଲାଣି। ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚି ପାରିଲା ନାହିଁ ବା ଲୋକମାନେ ତାଙ୍କର ଅଧିକାର ପାଇଲେ ନାହିଁ। ଏ ଯେଉଁ ହକ୍ର ଲଢ଼େଇ ଜନସାଧାରଣ ଲଢ଼ୁଛନ୍ତି, ତାଙ୍କ ସାଙ୍ଗରେ ଅଶୋକ ମହାନ୍ତି ଅଛି ଆଉ ରହିବ ମଧ୍ୟ। ନିର୍ବାଚନ ଆସିଛି, ନିର୍ବାଚନ ଯିବ, ଆଉ ମୋର ପୁରା ଆତ୍ମବିଶ୍ୱାସ ଅଛି ଯେ ଇଏ 2024 ମୋଦିଙ୍କର ଯେଉଁ ବିକଶିତ ଭାରତ ସ୍ୱପ୍ନ ଅଛି, ସେଥିରେ ପାଲଲହଡ଼ା ସମ୍ପୂର୍ଣ୍ଣ ରୂପେ ସାମିଲ ହେବ। ମୋଦିଜୀଙ୍କର ଯୋଜନା ଆଜି ସମସ୍ତଙ୍କ ଘରେ ପହଞ୍ଚିଛି। ଆପଣ ଦେଖନ୍ତୁ, କାହା ଘରେ ନ ପହଞ୍ଚିଛି କିଏ କହିବ? ସେ ବିଧାୟକ ଘରେ ମଧ୍ୟ ମୋଦିଙ୍କ ଯୋଜନା ପଡ଼ିଛି। ଯେଉଁ ଟୀକା ସେ ନେଲେ, ମୋଦିଙ୍କ ପଇସାରେ ସେ ନେଲେ, ମୋଦିଙ୍କ ସାହାଯ୍ୟରୁ ସେ ପାଇଲେ। ତେଣୁ ସମସ୍ତଙ୍କ ଘରେ ମୋଦିଙ୍କର ସାହାଯ୍ୟ ପହଞ୍ଚିଛି। ମୋଦିଙ୍କର ବିକାଶକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ, ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ, ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସୁବିଧା, ତା ପାଇଁ ମୁଁ ଲଢ଼େଇ କରିବି। ପାଲଲହଡ଼ା ମା ମାଟି ପାଇଁ ଲଢ଼େଇ କରିବି, ମା କୁଣ୍ଢେଇ ବିନା ଲଢ଼େଇ କରିବି। ଏ ସଂକଳ୍ପ ମୁଁ ନେଇଛି।
କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।